ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ ଭାରତୀୟ_ସାହିତ୍ୟ_ତତ୍ତ୍ୱ ସମ୍ପର୍କରେ 200ଟି MCQ ଆଲୋଚନା କରିବା। ଏହା ହେଉଛି ପାର୍ଟ 4। ପୂର୍ବରୁ ଏହାର 3ଟି ପାର୍ଟ ଅପଲୋଡ଼ ହେଇକି ଅଛି, ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଦେଖିନିଅନ୍ତୁ। ଏହି ଭିଡ଼ିଓଟି ଆପଣଙ୍କ ପାଇଁ ପ୍ରଯୁଜ୍ୟ ହେବ। ଓଡ଼ିଆ PG, CPET, CUCET, CUET, UGC NET, JRF, SSB, SLET, OPSC lectureship ଏବଂ ଅନ୍ୟ ପ୍ରବେଶିକା ପରୀକ୍ଷା ଗୁଡ଼ିକରେ ଉତ୍ତୀର୍ଣ୍ଣ ହେବା ପାଇଁ ନିଶ୍ଚିତ ଭାବେ ସହାୟକ ହେବ। ଏହି ଭିଡ଼ିଓରେ ଆମେ ଭାରତୀୟ_ସାହିତ୍ୟ_ତତ୍ତ୍ୱ ସମ୍ପର୍କରେ 200ଟି MCQ ଆଲୋଚନା କରିବା। ଯାହା ସମ୍ପର୍କରେ ଆମେ ଆଲୋଚନା କରିବା ତାହା ହେଉଛି ରୋମାଣ୍ଟିସିଜିମ୍, ଚିତ୍ରକଳ୍ପବାଦ ଏବଂ ପ୍ରତୀକବାଦ ସମ୍ପର୍କରେ ଏ ଭିଡ଼ିଓରେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତୀୟ_ସାହିତ୍ୟ_ତତ୍ତ୍ୱର ପାର୍ଟ 4ର ପ୍ରଥମ ପ୍ରଶ୍ନ, ସର୍ବପ୍ରଥମେ ରୋମାଣ୍ଟିକ୍ ଶବ୍ଦ କିଏ ବ୍ୟବହାର କରିଥିଲେ? Option A Logan Pearsall Smith, option B Sahodar George, option C Frederick Schlegel, option D Dante. ତ ଏହାର ଠିକ୍ ଉତ୍ତରଟି ହେବ option A Logan Pearsall Smith. ପରବର୍ତ୍ତୀ ପ୍ରଶ୍ନ, ରୋମାଣ୍ଟିସିଜିମ୍ ପ୍ରଥମେ କେଉଁ ଦେଶରେ ପରିଚିତ ହୋଇଥିଲା? Option A Pakistan, option B England, option C German, option D Bharat. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ରୋମାଣ୍ଟିକ୍ ସାହିତ୍ୟ କାହା ଚିନ୍ତା ରାଜ୍ୟକୁ ଏକ ସ୍ମରଣୀୟ ଅବଦାନ? ଅପସନ୍ ଏ ୟୁରୋପୀୟ, ଅପସନ୍ ବି ଭାରତୀୟ, ଅପସନ୍ ସି ଭାରୋପୀୟ, ଅପସନ୍ ଡି ଫ୍ରେଞ୍ଚ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ୟୁରୋପୀୟ। ପରବର୍ତ୍ତୀ ପ୍ରଶ୍ନ, କିଏ ଉଦ୍ଭଟ ଗାଲୁଗଳ୍ପ ରୂପେ ଗୃହୀତ? ଅପସନ୍ ଏ କ୍ଲାସିକ୍ ସାହିତ୍ୟ, ଅପସନ୍ ବି ରୋମାଣ୍ଟିକ୍ ସାହିତ୍ୟ, ଅପସନ୍ ସି ରୂପକଳ୍ପ, ଅପସନ୍ ଡି ପ୍ରତୀକ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ରୋମାଣ୍ଟିକ୍ ସାହିତ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖ୍ରୀଷ୍ଟାବ୍ଦରେ ରୋମାଣ୍ଟିକ୍ ସାହିତ୍ୟ ରୁଚିପୂର୍ଣ୍ଣ ସାହିତ୍ୟ ରୂପେ ବିବେଚିତ ହେଲା? Option A 1312, option B 1710, option C 1711, option D 1708। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି 1711। ପରବର୍ତ୍ତୀ ପ୍ରଶ୍ନ, ରୋମାଣ୍ଟିକ୍ ସାହିତ୍ୟ କି ପ୍ରକାର ସାହିତ୍ୟ? ଅପସନ୍ ଏ ଐତିହାସିକ, ଅପସନ୍ ବି ପୌରାଣିକ, ଅପସନ୍ ସି ଆଧୁନିକ, ଅପସନ୍ ଡି କାଳ୍ପନିକ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି କାଳ୍ପନିକ। ପରବର୍ତ୍ତୀ ପ୍ରଶ୍ନ, କେବେ ଫ୍ରେଞ୍ଚ ଏକାଡେମୀରେ ଡିକ୍ସନାରୀରେ ରୋମାଣ୍ଟିକ୍ ଅର୍ଥ ସୂଚିତ ହେଲା? Option A 1898, option B 1899, option C 1993, option D 1896। ତ ଏହାର ଠିକ୍ ଉତ୍ତରଟି ହେବ 1898 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ରୋମାଣ୍ଟିକ୍ ଯୁଗରେ କାହା ଉପରେ ଗୁରୁତ୍ୱାରୋପ କରାଗଲା? ଅପସନ୍ ଏ ଚେତନା, ଅପସନ୍ ବି ଅବଚେତନ, ଅପସନ୍ ସି ପ୍ରଜ୍ଞାଦୀପ୍ତ, ଅପସନ୍ ଡି କଳ୍ପନାତୀତ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଚେତନା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯୁଗର ସ୍ରଷ୍ଟାଗଣ ସତ୍ୟ, ଶିବ, ସୁନ୍ଦର ଉପାସକ ଥିଲେ? ଅପସନ୍ ଏ ରୋମାଣ୍ଟିକ୍ ଯୁଗ, ଅପସନ୍ ବି ପୌରାଣିକ ଯୁଗ, ଅପସନ୍ ସି ଉପନିଷଦୀୟ ଯୁଗ, ଅପସନ୍ ଡି ବୈଦିକ ଯୁଗ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ରୋମାଣ୍ଟିକ୍ ଯୁଗ। ପରବର୍ତ୍ତୀ ପ୍ରଶ୍ନ, ୱାର୍ଡସୱାର୍ଥ ଓ କୋଲେରିଜ୍ କେଉଁଥିରେ ରୋମାଣ୍ଟିକ୍ ଭାବ ବ୍ୟବହାର କରିଛନ୍ତି? Option A French dictionary, option B defence poetry, option C lyrical ballads, option D lyric. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଲିରିକାଲ ବାଲାଡ। ପରବର୍ତ୍ତୀ ପ୍ରଶ୍ନ, ସେଲିଙ୍କ କେଉଁ ଗ୍ରନ୍ଥରେ ରୋମାଣ୍ଟିକ୍ ତତ୍ତ୍ୱ ପରିପୁଷ୍ଟ? Option A French dictionary, option B poetry and poetry, option C defence poetry, option D lyrical ballads. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଡିଫେନ୍ସ ପୋଏଟ୍ରି। ପରବର୍ତ୍ତୀ ପ୍ରଶ୍ନ, ସର୍ବଶେଷରେ କେଉଁଠି ରୋମାଣ୍ଟିକ୍ ସାହିତ୍ୟର ଅରୁଣୋଦୟ ହୋଇଥିଲା? Option A England, option B France, option C Bharat, option D Europe. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ଫ୍ରାନ୍ସ। ପରବର୍ତ୍ତୀ ପ୍ରଶ୍ନ, କେବେ ଓଡ଼ିଆ ସାହିତ୍ୟରେ ରୋମାଣ୍ଟିକ୍ ଚେତନା ଆରମ୍ଭ ହେଲା? ଅପସନ୍ ଏ ଊନବିଂଶ ଶତକ ଦ୍ୱିତୀୟାର୍ଦ୍ଧ, ଅପସନ୍ ବି ଊନବିଂଶ ଶତକ ପ୍ରଥମାର୍ଦ୍ଧ, ଅପସନ୍ ସି ଊନବିଂଶ ଶତକ ଶେଷରେ, ଅପସନ୍ ଡି ବିଂଶ ଶତାବ୍ଦୀର ପ୍ରାରମ୍ଭରେ। ତ ଏହାର ଠିକ୍ ଉତ୍ତରଟି ହେବ ଊନବିଂଶ ଶତକ ଦ୍ୱିତୀୟାର୍ଦ୍ଧରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଓଡ଼ିଆ କବି ରୋମାଣ୍ଟିକ୍ ସାହିତ୍ୟର ଅଗ୍ରଦୂତ? Option A Fakir Mohan Senapati, option B Radhanath Ray, option C Madhusudan, option D Gangadhar Meher.
ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରକଳ୍ପ ଶବ୍ଦଟି କେଉଁ ଇଂରାଜୀ ଶବ୍ଦରୁ ଆସିଛି? Option A image, option B imagination, option C imagery, option D imaginary. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଇମେଜ୍। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରକଳ୍ପର ଅନ୍ୟ ନାମ କ'ଣ? ଅପସନ୍ ଏ ରୂପକଳ୍ପ, ଅପସନ୍ ବି ପ୍ରତୀକ, ଅପସନ୍ ସି ଶବ୍ଦକଳ୍ପ, ଅପସନ୍ ଡି ସ୍ଥିତିବାଦ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ରୂପକଳ୍ପ। ପରବର୍ତ୍ତୀ ପ୍ରଶ୍ନ, ଶବ୍ଦଚିତ୍ର କେଉଁ ଶବ୍ଦରୁ ଦ୍ୟୋତିକ କରେ? ଅପସନ୍ ଏ ଭାସ୍କର୍ଯ୍ୟ, ଅପସନ୍ ବି ମନ୍ଦିର ଗାତ୍ର, ଅପସନ୍ ସି ମନ୍ଦିର, ଅପସନ୍ ଡି ମନ୍ଦିରର ମୁଖଶାଳା। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଭାସ୍କର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶତାବ୍ଦୀର ଅଭିଯାନରେ ଚିତ୍ରକଳ୍ପ ଶବ୍ଦର ବ୍ୟବହାର ହୋଇଛି? ଅପସନ୍ ଏ ଅଷ୍ଟାଦଶ, ଅପସନ୍ ବି ଊନବିଂଶ, ଅପସନ୍ ସି ସପ୍ତଦଶ, ଅପସନ୍ ଡି ବିଂଶ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଅଷ୍ଟାଦଶ। ପରବର୍ତ୍ତୀ ପ୍ରଶ୍ନ, କାବ୍ୟର ମୁଖ୍ୟ ଉପଜୀବ୍ୟ କ'ଣ? ଅପସନ୍ ଏ ପ୍ରତୀକ, ଅପସନ୍ ବି ରସ, ଅପସନ୍ ସି ଅଳଙ୍କାର, ଅପସନ୍ ଡି ଚିତ୍ରକଳ୍ପ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ଚିତ୍ରକଳ୍ପ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରକଳ୍ପ ମୋଟାଫର ସହଧର୍ମୀ ବୋଲି କିଏ କହିଛନ୍ତି? Option A Dederon, option B Middleton, option C Kenner, option D Ezra Pound. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି କେନର। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରକଳ୍ପ କାହାର ମାଧ୍ୟମ? ଅପସନ୍ ଏ ସ୍ରଷ୍ଟା, ଅପସନ୍ ବି କବିତା, ଅପସନ୍ ସି ସୃଷ୍ଟି, ଅପସନ୍ ଡି କାବ୍ୟ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ସ୍ରଷ୍ଟା। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରକଳ୍ପ କାହାର ନାମାନ୍ତର? ଅପସନ୍ ଏ ମନ୍ଦିର ଚିତ୍ର, ଅପସନ୍ ବି ଚିତ୍ର, ଅପସନ୍ ସି ଗୃହର ଚିତ୍ର, ଅପସନ୍ ଡି ବସ୍ତୁ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ମନ୍ଦିର ଚିତ୍ର। ପରବର୍ତ୍ତୀ ପ୍ରଶ୍ନ, ମୋଟାଫର ଓ ସିମିଲି ବ୍ୟବହୃତ ଅର୍ଥରେ କିଏ କବିତାର ମେଟାଫର ଓ ସିମିଲି ବ୍ୟବହୃତ କ'ଣ? ଅପସନ୍ ଏ ପ୍ରତୀକ, ଅପସନ୍ ବି ଚିତ୍ରକଳ୍ପ, ଅପସନ୍ ସି ଶବ୍ଦଚିତ୍ର, ଅପସନ୍ ଡି ଅଳଙ୍କାର। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ଚିତ୍ରକଳ୍ପ। ପରବର୍ତ୍ତୀ ପ୍ରଶ୍ନ, ଚିନିୟ କବିମାନେ କେବେ କବିତାରେ ଚିତ୍ରକଳ୍ପ ବ୍ୟବହାର କରିଥିଲେ? ଅପସନ୍ ଏ ପଞ୍ଚମ ଓ ଷଷ୍ଠ, ଅପସନ୍ ବି ଚତୁର୍ଥ ଓ ପଞ୍ଚମ, ଅପସନ୍ ସି ଷଷ୍ଠ ଓ ସପ୍ତମ, ଅପସନ୍ ଡି ସପ୍ତମ ଓ ଅଷ୍ଟମ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ପଞ୍ଚମ ଓ ଷଷ୍ଠ। ପରବର୍ତ୍ତୀ ପ୍ରଶ୍ନ, ଜାପାନର କେଉଁ କବିତା ଚିତ୍ରକଳ୍ପରେ ପରିପୂର୍ଣ୍ଣ? ଅପସନ୍ ଏ ଅଳଙ୍କାରପୂର୍ଣ୍ଣ କବିତା, ଅପସନ୍ ବି ହାଇ କବିତା, ଅପସନ୍ ସି ସିମିଲି କବିତା, ଅପସନ୍ ଡି ମେଟାଫର କବିତା। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ହାଇ କବିତା। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ସାହିତ୍ୟରେ ଚିତ୍ରକଳ୍ପ କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ ଉପମା, ଅପସନ୍ ବି ଉତ୍ପ୍ରେକ୍ଷା, ଅପସନ୍ ସି ରୂପକ, ଅପସନ୍ ଡି ଯମକ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଉପମା। ପରବର୍ତ୍ତୀ ପ୍ରଶ୍ନ, କାଳିଦାସଙ୍କ ଚିତ୍ରକଳ୍ପ କିପରି? ଅପସନ୍ ଏ ବୈଚିତ୍ର୍ୟମୟ, ଅପସନ୍ ବି ଅଳଙ୍କାରମୟ, ଅପସନ୍ ସି ତାତ୍ପର୍ଯ୍ୟପୂର୍ଣ୍ଣ, ଅପସନ୍ ଡି ରସୋଜ୍ଜ୍ୱଳ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ରସୋଜ୍ଜ୍ୱଳ। ପରବର୍ତ୍ତୀ ପ୍ରଶ୍ନ, କିଏ ଆଧୁନିକ ଯୁଗର ଚିତ୍ରକଳ୍ପବାଦୀ ସ୍ରଷ୍ଟା? Option A Madhusudan Rao, option B Fakirmohan Senapati, option C Radhanath Ray, option D Gangadhar Meher. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରକଳ୍ପବାଦୀ ଆନ୍ଦୋଳନ କେଉଁଠୁ ଆରମ୍ଭ ହୋଇଥିଲା? Option A German, option B Bharat, option C England, option D French. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରକଳ୍ପର ପ୍ରବକ୍ତା କିଏ? Option A Schlegel, option B Rousseau, option C T E Hume, option D Dante. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଟି ଇ ହ୍ୟୁମ୍। ପରବର୍ତ୍ତୀ ପ୍ରଶ୍ନ, କେବେ ଚିତ୍ରକଳ୍ପବାଦୀ ଆନ୍ଦୋଳନ ଆରମ୍ଭ ହେଲା? Option A 1913, option B 1912, option C 1914, option D 1911। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି 1912। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ ଓଡ଼ିଆ ସାହିତ୍ୟରେ କିଏ ମୁକ୍ତ ଛନ୍ଦର ବ୍ୟବହାର କରିଥିଲେ? Option A Kulamani Mohapatra, option B Sitakanta Mohapatra, option C Ramakanta Rath, option D Sachidananda Routray. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ସଚିଦାନନ୍ଦ ରାଉତରାୟ। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟ ରାଜ୍ୟରେ ବିଶେଷ ପ୍ରକାର ଶୈଳୀକୁ କ'ଣ କୁହାଯାଏ? ଅପସନ୍ ଏ ପ୍ରତୀକ, ଅପସନ୍ ବି ଚିତ୍ରକଳ୍ପ, ଅପସନ୍ ସି ଶବ୍ଦ ବୈଚିତ୍ର୍ୟ, ଅପସନ୍ ଡି ଶବ୍ଦଚିତ୍ର। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ପ୍ରତୀକ। ପରବର୍ତ୍ତୀ ପ୍ରଶ୍ନ, ପ୍ରତୀକର ଆଭିଧାନିକ ଅର୍ଥ କ'ଣ? ଅପସନ୍ ଏ ଚିହ୍ନ, ଅପସନ୍ ବି ଚିତ୍ରକଳ୍ପ, ଅପସନ୍ ସି ସଂକେତ, ଅପସନ୍ ଡି ଉପମା।
ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଚିହ୍ନ। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀରେ ପ୍ରତୀକକୁ କ'ଣ କୁହାଯାଏ? Option A imagery, option B imagism, option C symbol, option D image. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ସିମ୍ବଲ। ପରବର୍ତ୍ତୀ ପ୍ରଶ୍ନ, ପ୍ରତୀକ ଅଚେତନ କଳ୍ପନାର ସୃଷ୍ଟି ବୋଲି କିଏ କହିଛନ୍ତି? Option A Shelley, option B Rousseau, option C Freud, option D Hume. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଫ୍ରଏଡ୍। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରକଳ୍ପ ହେଉଛି ଆବେଗ ଓ ଅନୁରକ୍ତି ଭାଗ ଶବ୍ଦଚିତ୍ର, ଏହା କିଏ କହିଛନ୍ତି? Option A Burgess, option B Ezra Pound, option C Emile Yeli, option D C D Lewis. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ସି ଡି ଲୁଇସ୍। ପରବର୍ତ୍ତୀ ପ୍ରଶ୍ନ, ପ୍ରତୀକବାଦୀ ଆନ୍ଦୋଳନ କେବେ ଓ କେଉଁଠି ସୃଷ୍ଟି ହୋଇଥିଲା? Option A 1987 German, option B 1986 German, option B 1986 France, option D 1987 England. ତ ଏହାର ଠିକ୍ ଉତ୍ତରଟି ହେବ 1986 France, option number B, sorry, option number C. ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର କାହାର ପ୍ରତୀକ? ଅପସନ୍ ଏ ଉଦାର, option C Mahakal, option B ପ୍ରଶସ୍ତ, ଅପସନ୍ ଡି କାଳ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ମହାକାଲ। ପରବର୍ତ୍ତୀ ପ୍ରଶ୍ନ, ସିଂହ କାହାର ପ୍ରତୀକ? ଅପସନ୍ ଏ ପ୍ରଭଞ୍ଜନ, ଅପସନ୍ ବି ପଶୁରାଜ, ଅପସନ୍ ସି ବୀରତ୍ୱ, ଅପସନ୍ ଡି ଜାତୀୟତା। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ବୀରତ୍ୱ।